ବିଜୁ ଜନତା ଦଳର ଜୟଯାତ୍ରା ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଗୁରୁଜନ, ମା, ଭଉଣୀ, ଯୁବକ ଭାଇ ସମସ୍ତଙ୍କର ଆଶୀର୍ବାଦରେ, ଦେବାଦେବୀ ସମସ୍ତଙ୍କର ଆଶୀର୍ବାଦରେ ଆମେ ନିଶ୍ଚିତ ଭାବରେ ଆଗକୁ ସଫଳତାର ସହିତ ଏ ଜୟଯାତ୍ରା ଶେଷ କରିବା।
କେତେ ସେଟ୍ ନାମାଙ୍କନ ଦାଖଲ?
4 ସେଟ୍ ନାମାଙ୍କନ ପତ୍ର ଦାଖଲ।
ସେ ପ୍ରଚାର ମଇଦାନରେ ଓହ୍ଲେଇବେ, କ'ଣ ପ୍ରସଙ୍ଗ?
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଜନସେବାରେ ବିଶ୍ୱାସ କରେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଗୋଟିଏ ସବ୍ ଡିଭିଜନ ଥିବା ନୂଆପଡ଼ାକୁ ଜିଲ୍ଲା ଗଠନ କରିଥିଲେ ଏବଂ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ନୂଆପଡ଼ାକୁ ଗୋଟେ ବିକଶିତ ଜିଲ୍ଲାରେ ପରିଣତ କରିଥିଲେ। ଆଜି ନୂଆପଡ଼ା ଅଞ୍ଚଳର କୃଷି, ଜଳସେଚନ, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ସମସ୍ତ କ୍ଷେତ୍ରରେ ଆଜି ବିଜୁ ଜନତା ଦଳ ତାର ସମସ୍ତ ପ୍ରକାର ସାହାଯ୍ୟ କରିଛି, ବିକାଶର କାମ କରିଛି ଏବଂ ଜନହିତକର ଯୋଜନା କରିଛି। ତାକୁ ଆମେ ପାଥେୟ କରି ଲୋକଙ୍କ ପାଖକୁ ଯିବୁ ଏବଂ ବର୍ତ୍ତମାନର ସରକାର, ଡବଲ ଇଞ୍ଜିନ୍ ସରକାରର ବିଫଳତା, ନାରୀ ନିର୍ଯାତନା, ଯୁବକ ଯୁବତୀଙ୍କୁ ଟଙ୍କା ଦେଇ ନେଇକି ଚାକିରି ଦିଆହେଉଛି, ଆଜି ସମସ୍ତ କ୍ଷେତ୍ରରେ ବିଫଳ ହେଇଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ର କୁହାଯାଉ, ଶିକ୍ଷା କ୍ଷେତ୍ର କୁହାଯାଉ, କୌଣସି ସ୍ଥାନରେ ଆଜି ଭାରତୀୟ ଜନତା ପାର୍ଟିର ଗୋଟିଏ କାମ ମଧ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। ତ ଆଜି ନାରୀମାନେ ଅସୁରକ୍ଷିତ ଅଛନ୍ତି। ଗୋଟିଏ ଦିନରେ 15 ଜଣ ମହିଳାଙ୍କ ଦୁଷ୍କର୍ମ ହେଉଛି। ପ୍ରତ୍ୟେକ ଦିନ ଆପଣ ଖବରକାଗଜରେ ଦେଖନ୍ତୁ, ହତ୍ୟା, ଲୁଣ୍ଠନ, ନିଶାଖୋରୀ ପ୍ରତ୍ୟେକ କଥାରେ ଆଜି ଓଡ଼ିଶା 1 ନମ୍ବର ସ୍ଥାନରେ ଅଛି। ତେଣୁ ଏହାକୁ, ଏ ବିଫଳତାକୁ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଜନସାଧାରଣ ମଧ୍ୟ, ମହିଳାମାନେ ମଧ୍ୟ ଆଜି ସୁଭଦ୍ରା ଯୋଜନା ନେଇକି ଅତିଷ୍ଠ ଅଛନ୍ତି। ଆଜି ବୃଦ୍ଧ ବୃଦ୍ଧା ମଧ୍ୟ ଭତ୍ତା 3000 କଥା କହିଥିଲେ, ଦେଇପାରିଲେନି, ସେଥିପାଇଁ କ୍ଷୁବ୍ଧ ଅଛନ୍ତି। ଆଜି ଚାଷୀ ପଞ୍ଜୀକରଣ ହେଇନାହାନ୍ତି, ଚାଷୀଙ୍କ ଧାନ ବିକ୍ରି ହେଇନି, ଆଜି ସାର ଅସୁବିଧା ରହିଛି ଏବଂ 800 ଟଙ୍କା ବୋନସ୍ ଦେବା ନାଁରେ 20 କେଜି ଗୋଟିଏ ଧାନ ବସ୍ତାରୁ କଟା ହେଉଛି। ଏସବୁ କ୍ଷୁବ୍ଧ ହୋଇକରି ଜନସାଧାରଣ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ତାର ପ୍ରତିଫଳନ ଆପଣମାନେ ଗତକାଲି ଦେଖିପାରିଥିବେ। କେବଳ ବିଜୁ ଜନତା ଦଳ ନୁହଁ, ଜନସାଧାରଣ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ସଂଖ୍ୟାରେ ଆମର ପଦଯାତ୍ରାରେ ଜଡ଼ିତ ହେଇଥିଲେ। ତେଣୁ ନିଶ୍ଚିତ ଭାବରେ ଏଠିକାର ଲୋକଙ୍କର ନବୀନ ପଟ୍ଟନାୟକ ପ୍ରତି, ବିଜୁ ଜନତା ଦଳ ପ୍ରତି ଭାବାବେଗ ରହିଛି, ସମ୍ପର୍କ ରହିଛି ଏବଂ କାହିଁ ନା କାହିଁ ସମସ୍ତେ ମନ ସ୍ଥିର କରିଛନ୍ତି ବିଜୁ ଜନତା ଦଳ ସହିତ ରହିବେ ଏବଂ ପୁଣି ସେ ବିକାଶର ଜୟଯାତ୍ରା ଏଇଠୁ ଯେମିତି ଚାଲିଥିଲା ଚାଲିବ।
Thank you.